ପିଲାମାନେ, କହିଲ ଦେଖି, ଜାତୀୟତାବାଦୀ ଚେତନା ଓ ଦେଶାତ୍ମବୋଧ ଭାବନାର ଏକ ମନୋଜ୍ଞ କୃତି ଭାବେ ଲକ୍ଷ୍ମୀକାନ୍ତଙ୍କ କେଉଁ କବିତାଟି ପ୍ରସିଦ୍ଧ? ଧଳା ମାଣିକରେ, ସବୁଥିରୁ ବଞ୍ଚିତ କରି, ଯୋଗାବତାର କିମ୍ବା ବନ୍ଦେ ଉତ୍କଳ ଜନନୀ? ଉତ୍ତର ହେଉଛି ଘ, ବନ୍ଦେ ଉତ୍କଳ ଜନନୀ। ପିଲାମାନେ, ଦେଶାତ୍ମବୋଧକ କବି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ବନ୍ଦେ ଉତ୍କଳ ଜନନୀ କବିତାଟି ଲିଖିତ। ଏହି କବିତାଟିକୁ 1912 ମସିହାରୁ ଉତ୍କଳ ସମ୍ମିଳନୀରେ, ଯେଉଁ ସମ୍ମିଳନୀକୁ ସ୍ୱାଧୀନତା ସଂଗ୍ରାମୀ ମଧୁସୂଦନ ଦାସ ଗଠନ କରିଥିଲେ, ଉତ୍କଳ ସମ୍ମିଳନୀର ବିଭିନ୍ନ ସଭା ସମିତିରେ ଏହାକୁ ଗାନ କରାଯାଉଥିଲା। କିନ୍ତୁ 2020 ମସିହାରେ ଓଡ଼ିଶା ସରକାର ଏହାକୁ ରାଜ୍ୟ ସଙ୍ଗୀତ ଭାବେ ମାନ୍ୟତା ପ୍ରଦାନ କରିଛନ୍ତି। ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ପ୍ରଥମ ଭାଷା ଓଡ଼ିଆ ବା ସାହିତ୍ୟ ପୁସ୍ତକରେ ଥିବା କିଛି ସଂକ୍ଷିପ୍ତ, ଅତି ସଂକ୍ଷିପ୍ତ ପ୍ରଶ୍ନୋତ୍ତର, ଯାହାକି ମାଟ୍ରିକ ପରୀକ୍ଷାରେ ପଡ଼ିବାର ସମ୍ଭାବନା ଅଛି, ଆଲୋଚନା କରିବା। ଉତ୍କଳ ଜନନୀର ଅଙ୍ଗ କାହାର ଶ୍ୟାମଳ ଶୋଭାରେ ଶୋଭିତ? ସାଗର, ଘଞ୍ଚ ବନଭୂମି, ନଦ ନଦୀ କିମ୍ବା ଝାଉଁବଣ? ଉତ୍ତର ହେଉଛି ଖ, ଉତ୍କଳ ଜନନୀର ଅଙ୍ଗ ଘଞ୍ଚ ବନଭୂମିର ଶ୍ୟାମଳ ଶୋଭାରେ ଶୋଭିତ। କାନ୍ତକବି କାହାକୁ ଶିକର ସମୀରା ବୋଲି କହିଛନ୍ତି? ତଟିନୀକୂଳ, ନୀଳ ହ୍ରଦ, ବେଳାଭୂମି କିମ୍ବା ଅରଣ୍ୟ? ଉତ୍ତର ହେଉଛି ତଟିନୀକୂଳ। କାନ୍ତକବି ଲକ୍ଷ୍ମୀକାନ୍ତ, ପିଲାମାନେ ମନେ ରଖିଥିବ, ଇଏ କଣ୍ଠ କବି ନୁହନ୍ତି। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ତଟିନୀ କୂଳକୁ ଶିକର ସମୀରା ବୋଲି କହିଛନ୍ତି। କେଉଁ ଶସ୍ୟ ଦ୍ୱାରା ଉତ୍କଳର ଶସ୍ୟ କ୍ଷେତ୍ର ସୁଶୋଭିତ? ଧାନ, ସୋରିଷ, ଗହମ କିମ୍ବା ମକା? ଉତ୍ତର ହେଉଛି କ, ଧାନ ଦ୍ୱାରା ବା ଧାନ ରୂପକ ଶସ୍ୟ ଦ୍ୱାରା ଉତ୍କଳର ଶସ୍ୟ କ୍ଷେତ୍ର ସୁଶୋଭିତ। ଜ୍ଞାନ ବିଜ୍ଞାନ ପ୍ରଦର୍ଶନରେ କାହାର ନେତ୍ର ଉଦ୍ଭାସିତ? ଭାରତ, ଉତ୍କଳ, ବିଶ୍ୱ କିମ୍ବା ଆକାଶ? ଉତ୍ତର ହେଉଛି ଖ, ଜ୍ଞାନ ବିଜ୍ଞାନ ପ୍ରଦର୍ଶନରେ ଉତ୍କଳ ପ୍ରଦେଶର ନେତ୍ର ଉଦ୍ଭାସିତ। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରଚିତ କେଉଁ ଉପନ୍ୟାସଟି ଓଡ଼ିଶାର ଜନମାନସରେ ବେଶ ପରିଚିତ? ହା ଅନ୍ନ, କା, ପଳାତକ କିମ୍ବା କଣାମାମୁଁ? ଉତ୍ତର ହେଉଛି ଘ, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରଚିତ କଣାମାମୁଁ ଉପନ୍ୟାସଟି ଓଡ଼ିଶାର ଜନମାନସରେ ଖୁବ୍ ପରିଚିତ। କାହାର ରକ୍ତରେ ଉତ୍କଳ ଜନନୀଙ୍କ ଶରୀର ରଞ୍ଜିତ? ଆତତାୟୀ, ସନ୍ତ୍ରାସବାଦୀ, ଶତ୍ରୁ, ବୀର? ଉତ୍ତର ହେଉଛି ଗ, ଶତ୍ରୁମାନଙ୍କ ରକ୍ତରେ ଉତ୍କଳ ଜନନୀଙ୍କ ଶରୀର ରଞ୍ଜିତ। ଉତ୍କଳ ଜନନୀ କାହା ଦ୍ୱାରା ବନ୍ଦନୀୟ ଅଟନ୍ତି? ଗବେଷକ, ମହାନ କବି, ବୀର ସନ୍ତାନ, ଚିକିତ୍ସକ? ଉତ୍ତର ହେଉଛି ଖ, ଉତ୍କଳ ଜନନୀ ମହାନ କବିମାନଙ୍କ ଦ୍ୱାରା ବନ୍ଦନୀୟ ଅଟନ୍ତି। କେଉଁ ପ୍ରଦେଶ ପୁଣ୍ୟ ତୀର୍ଥମାନଙ୍କରେ ପରିପୂର୍ଣ୍ଣ? ମହାରାଷ୍ଟ୍ର, ବିହାର, ଉତ୍କଳ କିମ୍ବା ବଙ୍ଗ? ଉତ୍ତର ହେଉଛି କ, ଉତ୍କଳ ବା ଓଡ଼ିଶା ବା କଳିଙ୍ଗ ପ୍ରଦେଶ ପୁଣ୍ୟ ତୀର୍ଥମାନଙ୍କ ଦ୍ୱାରା ପରିପୂର୍ଣ୍ଣ। କାହାର କୀର୍ତ୍ତି ସାରା ବିଶ୍ୱରେ ପ୍ରଚାରିତ? ଉତ୍କଳ, ଆକାଶ, ସୂର୍ଯ୍ୟ କିମ୍ବା ମାଟି? ଉତ୍ତର ହେଉଛି କ, ଉତ୍କଳ ବା ଓଡ଼ିଶା ବା କଳିଙ୍ଗ ରାଜ୍ୟର କୀର୍ତ୍ତି ସାରା ବିଶ୍ୱରେ ପ୍ରଚାରିତ। କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରଚିତ କେଉଁ ପୁସ୍ତକରୁ ଜନ୍ମଭୂମି ପ୍ରବନ୍ଧଟି ଆନୀତ? ମୋ ସମୟର ଓଡ଼ିଶା, ପ୍ରବନ୍ଧ ମାନସ, ଇତିହାସ କିମ୍ବଦନ୍ତୀ କିମ୍ବା ସାରଳା ସାହିତ୍ୟର ଐତିହାସିକ ଚିତ୍ର। ଉତ୍ତର ହେଉଛି ଖ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରଚିତ ପ୍ରବନ୍ଧ ମାନସ ପୁସ୍ତକରୁ ଜନ୍ମଭୂମି ପ୍ରବନ୍ଧଟି ଅଣାଯାଇଅଛି ବା ଆନୀତ। ଜନ୍ମଭୂମି ପ୍ରବନ୍ଧଟି କେଉଁ ଭାବନାରେ ପରିପୂର୍ଣ୍ଣ? ସତ୍ୟମେବ ଜୟତେ, ସର୍ବେ ଭବନ୍ତୁ ସୁଖିନଃ, ସା ବିଦ୍ୟା ଯା ବିମୁକ୍ତୟେ, ବସୁଧୈବ କୁଟୁମ୍ବକମ୍। ଉତ୍ତର ହେଉଛି ଘ, ଜନ୍ମଭୂମି ପ୍ରବନ୍ଧଟି ବସୁଧୈବ କୁଟୁମ୍ବକମ୍ ଭାବନାରେ ପରିପୂର୍ଣ୍ଣ। ଜନ୍ମଭୂମିକୁ ଫେରିଯିବାକୁ ନିଜର କେଉଁ ସାହସ ନାହିଁ ବୋଲି ପ୍ରାବନ୍ଧିକ କହିଛନ୍ତି? ବୌଦ୍ଧିକ, ମାନସିକ, ନୈତିକ କିମ୍ବା ଭୌତିକ। ଉତ୍ତର ହେଉଛି ଗ, ଜନ୍ମଭୂମିକୁ ଫେରିଯିବାକୁ ନିଜର ନୈତିକ ସାହସ ନାହିଁ ବୋଲି ପ୍ରାବନ୍ଧିକ କହିଛନ୍ତି। ଗ୍ରାମ ମୁଣ୍ଡରେ ଛୋଟ ପିଣ୍ଡାଟିରେ କିଏ ବହୁ ବର୍ଷ ଧରି ପ୍ରସ୍ତର ମୂର୍ତ୍ତିଟିଏ ପରି ବସି ଆସିଛି? ଦନେଇ ଦାସ, ଗୋବିନ୍ଦ ଭାଇ, ପ୍ରାବନ୍ଧିକ କିମ୍ବା ସାର ମାଉସୀ। ଉତ୍ତର ହେଉଛି ଘ, ଗ୍ରାମ ମୁଣ୍ଡାରେ ଛୋଟ ପିଣ୍ଡାଟିରେ ବହୁ ବର୍ଷ ଧରି ସାର ମାଉସୀ ପ୍ରସ୍ତର ମୂର୍ତ୍ତିଟିଏ ପରି ବସି ଆସିଛି। କାହାକୁ ପ୍ରାବନ୍ଧିକ ଆଜୀବନ ଅକର୍ମା ଓ ଅବିବାହିତ ବୋଲି କହିଛନ୍ତି? ଗୋବିନ୍ଦ ଭାଇ, ନଟ ଭାଇ, ହରି ଭାଇ କିମ୍ବା ସାର ମାଉସୀ। ଉତ୍ତର ହେଉଛି କ, ଗୋବିନ୍ଦ ଭାଇକୁ ପ୍ରାବନ୍ଧିକ ଆଜୀବନ ଅକର୍ମା ଓ ଅବିବାହିତ ବୋଲି କହିଛନ୍ତି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପଲ୍ଲୀ ଗ୍ରାମର ନରନାରୀ ମଧ୍ୟରେ କେଉଁ ପରମ୍ପରା ଗଢ଼ି ଉଠିଥାଏ? ବିଷାକ୍ତ, ଏକ ପରିବାରତ୍ୱ, ବନ୍ଧୁତ୍ୱ କିମ୍ବା ଭ୍ରାତୃତ୍ୱ। ଉତ୍ତର ହେଉଛି ଖ, ଏକ ପରିବାରତ୍ୱ। ଜାତି, ଧର୍ମ ନିର୍ବିଶେଷରେ ପଲ୍ଲୀ ଗ୍ରାମର ନରନାରୀ ମଧ୍ୟରେ ଏକ ପରିବାରତ୍ୱ ପରମ୍ପରା ଗଢ଼ି ଉଠିଥାଏ। ଗ୍ରାମବାସୀମାନଙ୍କ ମଧ୍ୟରୁ ଯେଉଁ ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ନବଯୁବକମାନେ ଚାକିରି ନ ପାଇ ଜନ୍ମଭୂମି ଛାଡ଼ି ନାହାନ୍ତି, ସେମାନେ ଏବେ କାହାର ଆଶ୍ରୟ ନେଇଛନ୍ତି? ବ୍ୟବସାୟ, ଜନସେବା, ରାଜନୀତି କିମ୍ବା କୃଷିକାର୍ଯ୍ୟ। ଉତ୍ତର ହେଉଛି ଗ, ଗ୍ରାମବାସୀମାନଙ୍କ ମଧ୍ୟରୁ ଯେଉଁ ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ନବଯୁବକମାନେ ଚାକିରି ନ ପାଇ ଜନ୍ମଭୂମି ଛାଡ଼ି ନାହାନ୍ତି, ସେମାନେ ଏବେ ରାଜନୀତିର ଆଶ୍ରୟ ନେଇଛନ୍ତି। ଗ୍ରାମର ଶୃଙ୍ଖଳିତ କର୍ମ ଯୋଜନାରେ ଅଂଶଗ୍ରହଣ କରିବାକୁ ପ୍ରାବନ୍ଧିକଙ୍କର କେଉଁ ଶକ୍ତିର ଅଭାବ ରହିଛି? ନୈତିକ, ଶାରୀରିକ, ମାନସିକ କିମ୍ବା ଭୌତିକ। ଉତ୍ତର ହେଉଛି କ, ଗ୍ରାମର ଶୃଙ୍ଖଳିତ କର୍ମ ଯୋଜନାରେ ଅଂଶଗ୍ରହଣ କରିବାକୁ ପ୍ରାବନ୍ଧିକଙ୍କର ନୈତିକ ଶକ୍ତିର ଅଭାବ ରହିଛି। ସିକ୍ତ ଭୂମିର ସୁଗନ୍ଧ ଓ ବନ୍ୟଯୂଥୀର ପରିମଳରେ କେଉଁ ପର୍ବ ଆରମ୍ଭ ହୁଏ? ଦଶହରା, ଦୋଳ, ମକର କିମ୍ବା ରଜ। ଉତ୍ତର ହେଉଛି ଘ, ସିକ୍ତ ଭୂମିର ସୁଗନ୍ଧ ଓ ବନ୍ୟଯୂଥୀର ପରିମଳରେ ରଜ ପର୍ବ ଆରମ୍ଭ ହୁଏ। ଗ୍ରାମଭୂମି କେବେ ସ୍ୱର୍ଣ୍ଣ ଶୀର୍ଷ ଧାନ୍ୟରେ ପୂର୍ଣ୍ଣ ହୋଇଥାଏ? ଗ୍ରୀଷ୍ମରେ, ବସନ୍ତରେ, ହେମନ୍ତରେ କିମ୍ବା ଶରତ ଋତୁରେ। ଉତ୍ତର ହେଉଛି ଖ, ଗ୍ରାମଭୂମି ବସନ୍ତ ଋତୁରେ ସ୍ୱର୍ଣ୍ଣ ଶୀର୍ଷ ଧାନରେ ପୂର୍ଣ୍ଣ ହୋଇଥାଏ। କାଠ ଗଳ୍ପର ଗାଳ୍ପିକଙ୍କର ନାମ କ'ଣ? ନନ୍ଦିନୀ ଶତପଥୀ, ରବି ପଟ୍ଟନାୟକ, ବସନ୍ତ କୁମାର ଶତପଥୀ, ଭଞ୍ଜ କିଶୋର ପଟ୍ଟନାୟକ। ଉତ୍ତର ହେଉଛି ଗ, କାଠ ଗଳ୍ପର ଗାଳ୍ପିକଙ୍କର ନାମ ବସନ୍ତ କୁମାର ଶତପଥୀ। ଗାଳ୍ପିକ କେଉଁ କାଠ ଗୋଦାମରୁ 2 କୁଇଣ୍ଟାଲ ଗଣ୍ଡି କାଠ କିଣିଲେ? କଳିଙ୍ଗ, ସମବାୟ, ଭାରତ, କଲିକତା। ଉତ୍ତର ହେଉଛି ଗ, ଗାଳ୍ପିକ ଭାରତ କାଠ ଗୋଦାମରୁ 2 କୁଇଣ୍ଟାଲ ଗଣ୍ଡି କାଠ କିଣିଲେ। ଗାଳ୍ପିକ ଗୋଦାମରୁ କେଉଁ କାଠ କିଣିଲେ? ଧ, ଶାଳ, ପିଆଶାଳ କିମ୍ବା ଶାଗୁଆନ। ଉତ୍ତର ହେଉଛି କ, ଗାଳ୍ପିକ ଗୋଦାମରୁ ଧ କାଠ କିଣିଲେ। କାଠ ଚିରାଳିକୁ ଦେଖି କିଏ ଭୋ ଭୋ ଭୁକି ଉଠିଲା? ରାମା, ମୋତି, ବିଲେଇ କିମ୍ବା ଚୈତନ୍ୟ। ଉତ୍ତର ହେଉଛି ଖ, କାଠ ଚିରାଳିକୁ ଦେଖି ମୋତି ଭୋ ଭୋ ହୋଇ ଭୁକି ଉଠିଲା। ଦୁଇ ପରସ୍ତ କରି ଘୋଡ଼ିଥିବା ନାଲି ଧଡ଼ିର ଶାଢ଼ୀଟାକୁ କାଠ ଚିରାଳି କେଉଁ ଗଛର ଡାଳରେ ଲଟକାଇ ଦେଲା? ପଣସ, ଆମ୍ବ, ସଜନା କିମ୍ବା ବେଗୁନିଆ। ଉତ୍ତର ହେଉଛି ଘ, ଦୁଇ ପରସ୍ତ କରି ଘୋଡ଼ିଥିବା ନାଲି ଧଡ଼ିର ଶାଢ଼ୀଟାକୁ କାଠ ଚିରାଳି ବେଗୁନିଆ ଗଛର ଡାଳରେ ଲଟକାଇ ଦେଲା। ଫଲ୍ଗୁ ନାଟକଟି କେଉଁ ପରିବାରର ଚିତ୍ର ବହନ କରିଛି? ସମ୍ଭ୍ରାନ୍ତ, ଦରିଦ୍ର, ମଧ୍ୟବିତ୍ତ କିମ୍ବା ମୂଲିଆ। ଉତ୍ତର ହେଉଛି ଗ, ଫଲ୍ଗୁ ନାଟକଟି ମଧ୍ୟବିତ୍ତ ପରିବାରର ଚିତ୍ର ବହନ କରିଛି। ସୁବ୍ରତଙ୍କ ବୟସ ପ୍ରାୟ କେତେ ଥିଲା? 33 ବର୍ଷ, 35 ବର୍ଷ, 38 ବର୍ଷ କିମ୍ବା 31 ବର୍ଷ। ଉତ୍ତର ହେଉଛି ଖ, ସୁବ୍ରତଙ୍କ ବୟସ ପ୍ରାୟ 35 ବର୍ଷ ଥିଲା। ସୁବ୍ରତଙ୍କ ସ୍ତ୍ରୀଙ୍କ ନାମ କ'ଣ? ପ୍ରୀତି, ମୋତି, ପୂରବୀ କିମ୍ବା କରବୀ। ଉତ୍ତର ହେଉଛି କ, ସୁବ୍ରତଙ୍କ ସ୍ତ୍ରୀଙ୍କ ନାମ ଥିଲା ପ୍ରୀତି। ଘନଶ୍ୟାମ ବାବୁଙ୍କ ମଝିଆ ପୁଅ କ'ଣ ବଜାଉଥିଲା? ତବଲା, ହାରମୋନିୟମ, ବଂଶୀ କିମ୍ବା ମାଦଳ। ଉତ୍ତର ହେଉଛି ଗ, ଘନଶ୍ୟାମ ବାବୁଙ୍କ ମଝିଆ ପୁଅ ବଂଶୀ ବଜାଉଥିଲା। ସୁବ୍ରତ କେତୋଟି ପିଲାର ଜନକ ଥିଲେ? 3, 4, 5 କିମ୍ବା 2। ଉତ୍ତର ହେଉଛି ଘ, ସୁବ୍ରତ 2ଟି ପିଲାର ଜନକ ଥିଲେ। ପିଲାମାନେ, ଏବେ ଆମେ କିଛି ବ୍ୟାକରଣ ସମ୍ବନ୍ଧିତ ପ୍ରଶ୍ନ ଆଲୋଚନା କରିବା, ବିଶେଷ କରି ବାକ୍ୟ ସମ୍ବନ୍ଧିତ ପ୍ରଶ୍ନ ଆଲୋଚନା କରିବା। ସୋ ବ୍ୟାକରଣର ପ୍ରଥମ ପ୍ରଶ୍ନଟି ହେଉଛି, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ଭାବେ ପ୍ରକାଶ କଲେ ତାହାକୁ କ'ଣ କୁହାଯାଏ? ଶବ୍ଦ, ପଦ, ପାଦ କିମ୍ବା ବାକ୍ୟ। ଉତ୍ତର ହେଉଛି ଘ, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ଭାବେ ପ୍ରକାଶ କଲେ ତାହାକୁ ବାକ୍ୟ କୁହାଯାଏ। ମନେ ରଖ, ଯଦି କିଛି ପଦ ମିଳିତ ହୋଇ ଆମର ଭାବନାକୁ ପ୍ରକାଶ କଲେ ନାହିଁ, ତାହାକୁ ଆମେ ବାକ୍ୟ କହିବା ନାହିଁ। ରାମ, କଦଳୀ, ବାଲେଶ୍ୱର, ସ୍କୁଲ, ଏହା କିଛି ପଦ, କିନ୍ତୁ ଏହା ମିଳିତ ହୋଇ କୌଣସି ଭାବନା ପ୍ରକାଶ କରୁନାହାନ୍ତି, ତେଣୁ ଏହାକୁ ଆମେ ବାକ୍ୟ କହିବା ନାହିଁ। କିନ୍ତୁ ମୁଁ ଯଦି କହିବି ରାମ ବାଲେଶ୍ୱରର ସ୍କୁଲରେ ଏକ କଦଳୀ ଗଛ ରୋପଣ କରିଥିଲା, ଏହା ମୋର ମନର ଭାବନାକୁ ପ୍ରକାଶ କରୁଛି, ତେଣୁ ଏହାକୁ ଆମେ ଏକ ବାକ୍ୟ କହିବା। ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ଆକାଂକ୍ଷା, ଯୋଗ୍ୟତା, ଆସତି କିମ୍ବା ଖଣ୍ଡବାକ୍ୟ। ଉତ୍ତର ହେଉଛି ଖ, ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ କ'ଣ କୁହାଯାଏ? ଆକାଂକ୍ଷା, ଆସତି, ଯୋଗ୍ୟତା କିମ୍ବା ବାକ୍ୟାଂଶ। ଉତ୍ତର ହେଉଛି କ, ବାକ୍ୟରେ ଥିବା ଗୋଟିଏ ପଦ ଯଦି ଅନ୍ୟ ପଦଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କରେ ତାହାକୁ ଆମେ ଆକାଂକ୍ଷା ବୋଲି କହୁ। ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ କ'ଣ କୁହାଯାଏ? ଯୋଗ୍ୟତା, ବାକ୍ୟାଂଶ, ଆକାଂକ୍ଷା କିମ୍ବା ଆସତି। ଉତ୍ତର ହେଉଛି ଘ, ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ ଆସତି ବୋଲି କୁହାଯାଏ। ଛେଳି ଗୀତ ଗାଉଛି, କାହାର ଅଭାବରୁ ଏହା ଗୋଟିଏ ଶୁଦ୍ଧ ବାକ୍ୟ ହୋଇପାରିବ ନାହିଁ? ଆସତି, ଖଣ୍ଡବାକ୍ୟ, ଯୋଗ୍ୟତା କିମ୍ବା ଆକାଂକ୍ଷା। ଉତ୍ତର ହେଉଛି ଗ, ଏହି ବାକ୍ୟରେ ଯୋଗ୍ୟତା ନାହିଁ ବୋଲି ଛେଳି ଗୀତ ଗାଉଛି ଗୋଟିଏ ଶୁଦ୍ଧ ବାକ୍ୟ ହୋଇପାରିବ ନାହିଁ। ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧ, କାହାର ଅଭାବରୁ ଏହି ବାକ୍ୟ ହୋଇପାରିବ ନାହିଁ? ଆସତି, ଆକାଂକ୍ଷା, ବାକ୍ୟାଂଶ, ଯୋଗ୍ୟତା। ଉତ୍ତର ହେଉଛି କ, ଆସତି। ବାକ୍ୟରେ ବୁଝା ପଡୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତେକ ପଦ ସଂହତିକୁ କ'ଣ କୁହାଯାଏ? ଖଣ୍ଡବାକ୍ୟ, ବାକ୍ୟାଂଶ, ଯୋଗ୍ୟତା କିମ୍ବା ଆକାଂକ୍ଷା। ଉତ୍ତର ହେଉଛି ଖ, ବାକ୍ୟରେ ବୁଝା ପଡୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତେକ ପଦ ସଂହତିକୁ ବାକ୍ୟାଂଶ ବୋଲି କୁହାଯାଏ। ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ କୁହାଯାଏ? ଖଣ୍ଡବାକ୍ୟ, ବାକ୍ୟାଂଶ, ଯୋଗ୍ୟତା, ଆକାଂକ୍ଷା। ଉତ୍ତର ହେଉଛି କ, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡବାକ୍ୟ କୁହାଯାଏ। ରାମଚନ୍ଦ୍ର ରାବଣକୁ ବଧ କରିଥିଲେ, ଏ ବାକ୍ୟର କର୍ତ୍ତା କିଏ? ରାମଚନ୍ଦ୍ର, ବଧ, ରାବଣ, କରିଥିଲେ। ଉତ୍ତର ହେଉଛି କ, ଏହି ବାକ୍ୟର କର୍ତ୍ତା ହେଉଛନ୍ତି ରାମଚନ୍ଦ୍ର। ବା କୌଣସି ବାକ୍ୟରେ କ୍ରିୟାକୁ ଯିଏ କରନ୍ତି, ଏଠାରେ ବଧ କରିଥିଲେ କ୍ରିୟା କିଏ କରିଛନ୍ତି? ରାମଚନ୍ଦ୍ର। ତେଣୁ ଏହି ବାକ୍ୟର କର୍ତ୍ତା ହେଉଛନ୍ତି ରାମଚନ୍ଦ୍ର। ବାକ୍ୟରେ କ୍ରିୟା ସକର୍ମ ହୋଇଥିଲେ କର୍ମପଦଟି କାହା ପୂର୍ବରୁ ବସିଥାଏ? କର୍ତ୍ତା, କର୍ମ, କ୍ରିୟା କିମ୍ବା ଅବ୍ୟୟ। ଉତ୍ତର ହେଉଛି ଗ, କ୍ରିୟା। ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ କର୍ମପଦଟି କ୍ରିୟା ପୂର୍ବରୁ ବସିଥାଏ। ପିଲାମାନେ ଜାଣିଥିବ ଦୁଇ ପ୍ରକାର କ୍ରିୟା ଅଛି, ସକର୍ମକ କ୍ରିୟା, ଅକର୍ମକ କ୍ରିୟା। ସକର୍ମକ କ୍ରିୟା କାହାକୁ କହନ୍ତି? ଯେଉଁ କ୍ରିୟାର କର୍ମ ଥାଏ ତାହାକୁ କହନ୍ତି ସକର୍ମକ କ୍ରିୟା। ଯେଉଁ କ୍ରିୟାର କର୍ମ ନଥାଏ ତାହାକୁ କହନ୍ତି ଅକର୍ମକ କ୍ରିୟା। ଉଦାହରଣ ସ୍ୱରୂପ ରାମ ବଲ୍ ଖେଳୁଛି। କ'ଣ ଖେଳୁଛି? ବଲ୍ ଖେଳୁଛି। ସୋ କ୍ରିୟାର ଏକ କର୍ମ ଅଛି, ତେଣୁ ଖେଳିବା ହେଉଛି ଏକ ସକର୍ମକ କ୍ରିୟା। କିନ୍ତୁ ଯଦି ମୁଁ କହିବି ପିଲାଟି ହସୁଛି, ପିଲାଟି କ'ଣ ହସୁଛି? କୌଣସି ଉତ୍ତର ଆସିବ ନାହିଁ। ତେଣୁ ହସିବା ହେଉଛି ଅକର୍ମକ କ୍ରିୟା। ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି ଯେ ସକର୍ମକ ପଦ ହୋଇଥିଲେ କର୍ମପଦଟି କ୍ରିୟା ପୂର୍ବରୁ ବସିଥାଏ।
ପିଲାମାନେ, ଯଦି ତୁମକୁ ଏହି ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବ ଏବଂ ତୁମର ସାଙ୍ଗମାନଙ୍କୁ ସେୟାର କରିବ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଏବଂ ଯଦି ଏହି ଚ୍ୟାନେଲରେ ଯେଉଁ ନୂଆ ଭିଡ଼ିଓ ସବୁ ଅପଲୋଡ଼ ହେବ ବିଭିନ୍ନ ବିଷୟରେ, ଯେପରିକି ବିଜ୍ଞାନ, ସାହିତ୍ୟ, ଗଣିତ, ସଂସ୍କୃତ, ସେହିସବୁ ଭିଡ଼ିଓକୁ ଜାଣିବା ପାଇଁ ଚ୍ୟାନେଲର ନୋଟିଫିକେସନ୍ ବଟନକୁ ନିଶ୍ଚୟ କ୍ଲିକ୍ କରିବ। ଜଗନ୍ନାଥଙ୍କର ଗୋଟେ ପ୍ରାର୍ଥନା କରୁଛି, ତୁମର ପରୀକ୍ଷା ବହୁତ ଭଲ ହେଉ, କିନ୍ତୁ ପରୀକ୍ଷା ଭଲ ହେବା ପାଇଁ ନିଶ୍ଚୟ ମନ ଦେଇ ପାଠ ପଢ଼ିବ। ଧନ୍ୟବାଦ।